କହୁଥିଲା।
ଆଁ?
କି କହ କାର ଆଣିବ ଯିବି।
ମାମୁଁ, ସତ? କୋଉଦିନ ଯିବା କହୁନ? କାଲି ଯିବା? ହଉ, ଠିକ ଅଛି। ଆଉ କି ଖୁସି! ଲୁଡୁ ଖେଳ ଚାଲିଛି।
ସାପ ସିଢି ଚାଲିଛି ଖେଳ। ଲୁଡୁରେ ଥରେ ହାରିଗଲେ ହେଲା, ପୁଣି କହୁଛନ୍ତି ଲୁଡୁରେ ହାରିଗଲି, ଏଇ ସାପ ସିଢି ଖେଳିବା ଚାଲ।
ଆଉ ଏପଟେ ଦେଖନ୍ତୁ, ରଥ କାମ ପୁରା ଚାଲିଛି। ଯେହେତୁ ଆଉ 10 ଦିନ ରହିଲା।
ଉଠୁ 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 ଉଠୁ।
ଏକରେ ମୋର କରୁନୁ, ତୋର କଣ ଏକା ଖାଲି କରୁଛୁ? ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ବର୍ଷା ଛାଡ଼ି ଯାଇଛି, ତ ମୁଁ ଟିକେ ମନ୍ଦିର ଆଡ଼ିକି ପଳେଇ ଆସିଥିଲି ଦେଖିବା ପାଇଁକା ରଥ କାମ କେତେ ବାଟ ଗଲାଣି, କ'ଣ ହେଲାଣି। ବାକି ଦେଖିପାରୁଥିବେ ପଛପଟେ ପାରାମାନେ କେଉଁ ରେଟ୍ରେ ଉଡ଼ୁଛନ୍ତି। ତ ଦେଖିପାରୁଥିବେ, ବର୍ଷା ପାଗ ଯେହେତୁ ଛାଡ଼ିଛି, ମାନେ ଲୋକଙ୍କର ଭିଡ଼ ପୁରା ଆଜି ବଢ଼ିଯାଇଛି ପୁରା। କାଲି ବହୁତ ଫାଙ୍କା ଥିଲା, ତ ମୁଁ ଆସିଥିଲି ଦେଖିବା ପାଇଁକା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ କ'ଣ ଲୋକ ଆସିଛନ୍ତି, କ'ଣ ନାହିଁ। ବାକି ଯାହା ବି କିଛି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମାନେ ବର୍ଷା ଛାଡ଼ିବା ମାନେ ଲୋକଙ୍କ ଭିଡ଼ ଦେଖିପାରୁଥିବେ। କାଲି ବହୁତ ଫାଙ୍କା ଥିଲା। ତ ଏପଟେ ଝୋଟି କାମ ବି ଷ୍ଟାର୍ଟ ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ମନ୍ଦିର କାମ ବି ଚାଲିଛି। ଯେହେତୁ ଆଉ ରହିଲା 10ଟା ଦିନ ପ୍ରଭୁଙ୍କ ରଥଯାତ୍ରା। କାଲି ଯେହେତୁ ବର୍ଷା ହେଉଥିଲା, କାଲି ପୁରା ରଙ୍ଗ କାମ ବନ୍ଦ ଥିଲା ଝୋଟି ପକାଇବା। ତ ଏବେ ସକାଳୁ ସକାଳୁ ଭାଇମାନେ ଷ୍ଟାର୍ଟ କରିଦେଇଛନ୍ତି। ବାକି ଉପରକୁ ଦେଖନ୍ତୁ ପାଗଟା କେମିତି ଦେଇଛି। ବର୍ଷା ବି ମେ ବି ହେଇପାରେ। ପୁରା କୋହଲିଆ ପାଗ ରଖିଛି, ବାଦଲ ପୁରା ଘେରି ହେଇକି ରଖିଛି। ତ ଦେଖନ୍ତୁ କେତେ ଭିଡ଼, ମନ୍ଦିରର କେତେ ପାଖରେ ବାରିକେଡ଼ କରାଯାଇଛି। ମାନେ ଠାକୁର ଅଣସର ଘରେ ଥିଲେ ବି ମଧ୍ୟ ବି ମାନେ ଭିଡ଼ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପଟେ ମନ୍ଦିରର କଲର ବି ଦିଆ ଚାଲିଛି। ଜୟ ଜଗନ୍ନାଥ। ଆଉ ଏପଟେ ଦେଖନ୍ତୁ, ରଥ କାମ ପୁରା ଚାଲିଛି। ଯେହେତୁ ଆଉ 10 ଦିନ ରହିଲା, ରଥ କାମ ପୁରା ସରିବା ପରେ ହେଲାଣି। ବାକି ସେପଟେ ବି ଦେଖନ୍ତୁ, ରଥ କାମ ଚାଲିଛି ପୁରା, ଭାଇମାନେ ସବୁ କାମ କରୁଛନ୍ତି। କାଲି ତ ଏତେ ବର୍ଷା ହେଉଥିଲା, ମାନେ ଆସିଥିଲି କିନ୍ତୁ ମୋବାଇଲଟା କାଢ଼ି ପାରିଲିନି ଭିଡ଼ିଓ କରିବା ପାଇଁକା। ବହୁତ ଜୋରସରେ ବର୍ଷା ହେଉଥିଲା, ସବୁ କାମ ବନ୍ଦ ପଡ଼ିଯାଇଥିଲା।
2 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ବାହାରିଛୁ ମାମୁଁ ଘରକୁ, କାହିଁକିନା ବହୁତ ଦିନ ହେଲା ଯିବୁ ବୋଲି ଭାବୁଥିଲୁ, ହେଲେ ଯାଇପାରିନଥିଲୁ। ଆଉ ପୁରୀଠୁ ମାମୁଁ ଘରଟା ବହୁତ ପାଖରେ। ତ ଆଜି ଯେହେତୁ ଟାଇମ୍ ମିଳିଛି, ତ ଆମେ ଗୁଡି ମୁଁ ବର୍ତ୍ତମାନ ବାହାରି ପଡ଼ୁଛୁ ମାମୁଁ ଘରକୁ। ଆଉ ଭିଡ଼ିଓଟି ଘରେ ଆମେ ବନେଇ ପାରିଲୁନି ଏଥିପାଇଁକା, ଆଉ ତରତରରେ ପଳେଇ ଆସିଲୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ବହୁତ ସାରା ମଜାମସ୍ତି ହେବ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଆଉ ଲେଟ୍ କରିବାନି, ଚାଲ। ନା ଆଉ କ'ଣ କହିବ?
ଏତେ ଦିନ ପରେ ଯାଉଛୁ ଯେହେତୁ ବହୁତ ଖୁସି ଅଛୁ। ବର୍ତ୍ତମାନ ଦାସ ବାବୁ ଚାଲିଲେ ଆମର ମିଠା କିଣିବା ପାଇଁ। ବର୍ତ୍ତମାନ ଦାସ ବାବୁ ମିଠା ବରା ସବୁ ଧରିକି ପଳେଇ ଆସିଲେ, କାହିଁକି ନା ମାମୁଁ ଘରକୁ ଯାଉଛୁ ଯେହେତୁ ନିହାତି ତ କିଛି ନା କିଛି ନେବାକୁ ପଡ଼ିବ। ଆଉ ଆଇସ୍କ୍ରିମ୍ ଟିକେ ପିଲାମାନଙ୍କ ପାଇଁ ଟିକେ ନେଇଯିବା। ଆଉ
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ। ଦେଖନ୍ତୁ ଏ ଟୋକାକୁ କ'ଣ ହେଉଛି।
ସିଏ ଗୁଡି, ମୁଁ ବି ଗୁଡି ହେଲା।
ତୁ କ'ଣ କରୁଛୁ?
ମୁଁ ଭିଡ଼ିଓ କରୁଛି।
କାହା ଭିଡ଼ିଓ କରୁଛୁ?
ନିଜ ଭିଡ଼ିଓ।
ନିଜ ଭିଡ଼ିଓ? ତୁ କୋଉଠୁ ଶିଖିଲୁ? ମୁଁ ବି ତୋର କରୁଛି।
ତେଲ ବାଲା କରୁଛନ୍ତି। ଇଏ ବି ଫଟୋ ଉଠାଉଛି, ଇଏ ବି ଫଟୋ ଉଠାଉଛି। ଉଠୁ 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 ଉଠୁ।
ଏକରେ ମୋର କରୁନୁ, ତୋର କ'ଣ ଏକା ଖାଲି କରୁଛୁ?
ପହଞ୍ଚିଗଲାଣି ଏବେ।
ସେ କାହା ଭିଡ଼ିଓ କରୁଛୁ?
ହବ।
ଆରେ, ତୁ ମୋ ଭିଡ଼ିଓ କରିଦେଇଛୁ କେତେବେଳେ?
ଆଉ ଚାଲ, ପହଞ୍ଚିଗଲାଣି।
କ'ଣ କହୁଛ? ଆଉ ତୋ ବି ଆଣିଛୁ ଗୋଟେ ଜିନିଷ, ଦେଖିଛୁ ନା?
ସାଗରକୁ ଟୋଟାଲି ଯାଆନା।
କାହିଁ ଯିବନି? ହଁ, ଭାରି କ୍ରିକେଟ ଖେଳ ଆସେନି, ପଳେଇଲେ ଖେଳିବାକୁ।
କିଛି ନା, କାଲି ଆଡ଼ିକି କିଛି ପାଡ଼ି ନଥିଲି, ଗୋଟେ ବଲ ଗୋଟେ।
ତୋତେ କ୍ରିକେଟ ଖେଳ ଆଉଛି? ମାମୁଁ, ସବୁ ଭଲ ତ? ଆଁ, ଆଉ ଗୋଡ଼ ଭଲ ହେଇଗଲା?
କୋଉଠି ଭଲ ହେଇନି, ଦୂର ଦୂର ପଡୁଛି, ତିନି କଚଡ଼ା କହିଦେଇଛି।
ସେ ଗାଡ଼ି କଣ ନେଲ? ଆଁ, କ'ଣ ହାତ ଭଲ ହେଇଗଲା ନା ହେଇନି? ଭଲ ଅଛି। ଆଉ ଏବେ ସବୁ ରେଡ଼ି ତ? ଯିବା ତ ଏଥର ଗାଁକୁ? ଆଁ, ନାନୀ ବା ମତେ କହିଲା ପବ ଭଲ ହେଇନି, ଭଲ ହେଲେ ଯିବ ଆଉ।
ଆଜି କହୁଥିଲା।
ଆଁ?
ଦେଖି କହ, କାର ଆଣିବ, ଯିବି।
ମୁଁ ସତ? ଆଉ କୋଉଦିନ ଯିବା କହୁନ? କାଲି ଯିବା? ହଉ, ଠିକ ଅଛି। ଆଉ କି ଖୁସି! କୋଉଥିରେ ଯିବ, କାରରେ ନା ସ୍କୁଟିରେ? କାରରେ ଯିବ? ହଁ, ହଉ, ଠିକ ଅଛି, ଯିବା। ଆଉ ବର୍ତ୍ତମାନ ଏବେ ଆସିକି ଗୁଡି ତାଙ୍କର ରେଡ଼ି ହେଇସାରିଲଣି ଖାଇବା ବଢ଼ାବଢ଼ି।
ଇଏ ହଉଛନ୍ତି ଆମ ଟିଙ୍ଗୁରୁ।
ତୁ ଆକୁ କୋଉଠୁ ନେଇକି ଆଇଲୁ?
ସିଏ ତମ ନୂଆ ନୂଆ ବ୍ୟାଟ୍।
ହଁ, ଇଏ ପ୍ଲାଷ୍ଟିକ ବ୍ୟାଟ୍।
ଗୋଟେ ଗଲା, ଗୋଟେ ରନ୍ ମାରିଲା, କିଛି ମାରିନି କାଲି।
ଗୋଟେ ବଲରେ ଗୋଟେ ରନ୍।
ବେଲ ଗଛ ଯାଇକି ଆଗରେ।
ସିଏ ଗୋଟେ ଗୋଟେ ଓଭରରେ ଗୋଟେ ଗୋଟେ ଛକା ମାରୁଥିଲେ କହିଲେ।
ନା, କହିଲା ଗୋଟେ ବଲରେ ଗୋଟେ ରନ୍ ବାଡ଼ଉଛି।
ନାଇଁ, ଆଗରୁ କହୁଥିଲେ ଗୋଟେ ବଲରେ ଗୋଟେ ଛକା ମାରୁଥିଲେ, ମାନେ ପ୍ରତି ଓଭରରେ ଗୋଟେ ଗୋଟେ ଛକା ମାରୁଥିଲେ କହିଲେ।
ହଉ, ବର୍ତ୍ତମାନ ଏବେ ପହଞ୍ଚିଗଲା ଆଉ ରେଡ଼ି। ଆଉ କେମିତି ଲାଗୁଛି?
ବହୁତ ଖୁସି, ସମସ୍ତଙ୍କ ସହିତ ଏତେ ଦିନ ପରେ ଦେଖା ହେଲା, ବଢିଆ ଲାଗିଲା।
ବର୍ତ୍ତମାନ ମାଇଁ ତାଙ୍କର ସବୁ ବଢ଼ାବଢ଼ି କରିସାରିଲେଣି।
ଲାଗିଲାଣି, ଖାଇନେ ମାଇଁ ପୁରା ଚଟପଟ ବାଢ଼ି ସାରିଲେଣି, ଚାଲ ଖାଇଦବା।
ହଉ, ଚାଲ ଖାଇଦେବା, ତାପରେ ଇଏ କରିବା। ତ ବର୍ତ୍ତମାନ ଏବେ ଖାଇଦେଉଛୁ, ତାପରେ ଦେଖିବା ଯାହା ମଜାମସ୍ତି ହବ। ଚାଲ, ରେଡ଼ି?
ୟେସ୍।
ଷ୍ଟାର୍ଟ।
କେତେ ପ୍ରକାର ଆଇଟମ୍ ମାଇଁ ବନେଇ ଦେଇଛନ୍ତି ପୁରା ଦେଖ, ମାନେ ଆମେ ଆସିବୁ ବୋଲି ଏତେ ସାରା ଜିନିଷ ବନେଇ ଦେଇଛନ୍ତି, କିନ୍ତୁ ଆମେ ଆସିବାକୁ କାହିଁ ଡେରି ହେଲା ବୋଲି ରାଗୁଛନ୍ତି, କହୁଛନ୍ତି କାହିଁ ଡେରି କଲ, ମୁଣ୍ଡ ଫୁଣ୍ଡ ବିନ୍ଧିବ।
ମୁଣ୍ଡ ତ ବିନ୍ଧିଲାଣି ଅଲରେଡ଼ି। ଟାଇମ୍ ଆସିକି ହେଇଗଲାଣି, ମାନେ 5ଟା ବାଜିବ, ଆମେ ଆସିକି 2ଟାରେ ବାହାରିକି ଆଇଲୁଣି।
ଆମର ଲଞ୍ଚ ହଉଛି 5ଟା ବେଳେ।
କଣ ଲୁଡୁ ଖେଳ ଚାଲିଛି?
ସାପ ସିଢି ଚାଲିଛି ଖେଳ। ଲୁଡୁରେ ଥରେ ହାରିଗଲେ ହେଲା, ପୁଣି କହୁଛନ୍ତି ଲୁଡୁରେ ହାରିଗଲି, ଏଇ ସାପ ସିଢି ଖେଳିବା ଚାଲ। ଟିଙ୍ଗୁରୁ।
ଏ ଦେ ଫୋନ୍ ଦେ। ସାପ ଖେଳିବାକୁ ଦେଲା, ଭାରି ସାପ ଖେଳୁଛି, ପାଠ ପଢ଼େ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ମୁଁ ପହଞ୍ଚିଗଲି। ଆଉ ମୁଁ ଟିକେ ମାର୍କେଟ ଯାଇଥିଲି, ବାକି ଗୁଡି ତାଙ୍କର ଏବେ ତ ରୁମ୍ରେ ଥିଲେ। ବାକି ଆସିଲା ବେଳଠୁ ତ ଇଏ ଦୁଷ୍ଟ କହିଲେ ନ ସରେ। ଦେଖ କ'ଣ ହେଉଛି, ଦେଖ ସେ। ଏବେ ଖାଇବା ପିଇବା ପାଇଁ ମାଇଁ ବଢ଼ାବଢ଼ି କରୁଛନ୍ତି। ଏବେ ମାଇଁ ଯାଇଛନ୍ତି ବଢ଼ାବଢ଼ି କରିବା ପାଇଁକା, ବାକି ଖିଆ ହେବ। ଆଉ ମାମୁଙ୍କର ମୋର ଟିକେ ପଳେଇଥିଲୁ ମାର୍କେଟ, ଟିକେ ବୁଲାବୁଲି କରିବା ପାଇଁକା। ଯେହେତୁ ବହୁତ ଦିନ ପରେ ଆସିଛି, ଚା ଟିକେ ପିଇବାକୁ ପଳେଇଥିଲୁ। ବର୍ତ୍ତମାନ ଗୁଡି ତାଙ୍କର ଘରେ ସବୁ କ'ଣ ଖାଇବା ପିଇବା କରିଛନ୍ତି ମୁଁ ତ ଜାଣିନି, ଭିଡ଼ିଓ ତ ବନେଇ ନାହାନ୍ତି। କ'ଣ କିଛି ଖାଇବା ପିଇବା କିଛି ହେଇଛି ନା ନାଇଁ ଘରେ?
ଖାଇଲୁ ଚା, ଚୁଡ଼ା, ମିକ୍ସଚର, ଥଣ୍ଡା ପିଇଲୁ, ସିଙ୍ଗଡ଼ା ଖାଇଲୁ, କେତେ କ'ଣ ଖାଇ ଦେଇଛୁ।
ଆଉ ପକୋଡି ଖାଇଲୁ।
ରାଇଟ୍।
ତ ବହୁତ ଜିନିଷ ସବୁ ଖାଇକି ଅଛନ୍ତି, ମୁଁ ଆଉ ଜାଣିନି, ମୁଁ ତ ସାଢ଼େ ପଳେଇଥିଲି।
ଭଜା ଖାଇଲୁ।
ଭଜା ଖାଇଲୁ।
କାଖ ବାସୁନ କାଖ।
ତ ଏବେ ମାଇଁ ତ ଯାଇଛନ୍ତି ଖାଇବା ଆଣିବା ପାଇଁକା, ତ କ'ଣ ଖାଇବାକୁ ଆଣିଛନ୍ତି ମୁଁ ତ ଜାଣିନି, ବାକି ଆଣନ୍ତୁ।
ମୁଁ ତାକୁ ନେଇପାରୁନି।
ଏ କ'ଣ ବାଡ଼ିଆ ବାଡ଼ି କିଆଁ ତ?
ଦେଖିଲଣି।
କ'ଣ ସିଏ ହଉଛି ଦେଖୁନୁ।
14 ଜଣ ଯା।
କ'ଣ ହେଲା?
ଇଧର ଇଧର।
ଖାଲି ଦୁଷ୍ଟ ହଉଛି, ନହେଲେ ଆଉ କିଛି ନାହିଁ। ଦେଖେ।
ଆସୁନ।
ଭିଡ଼ିଓ ତୋର ବନୁଛି, ଲୋକ ଦେଖିଲେ ତତେ କହିବେ ଦୁଷ୍ଟ ପିଲା।
ବୁଲେଇବି ଆସ।
କାଖ କରି ମାଇଁ ବୁଲେଇବେ ଯା।
ମାଇଁ।
ନା ନା, କ'ଣ ହବ? ଭାଉଜ।
ଚାଲ।
ଏ ଶୁଣିଲୁ?
ଶୁଣୁନ। ଆରେ ଇଏ କଣ?
ର, ମୁଁ ଭିଡ଼ିଓ କରୁଛି, ଲୋକ ଦେଖିବେ।
ଇଏ ଏମିତି ଗୋଟେ ହଉଛନ୍ତି, ଦୁଷ୍ଟ ହଉଛନ୍ତି। ଏଇ ମଶା ଆସିବ, ଜମା ଖୋଲନି। ଏଠିକି ଆସିଲ, ଶୁଣୁନା, ଗୋଟେ ସିକ୍ରେଟ କଥା, ଗୋଟେ
ଏ ଭାଉଜ ଡାକୁଛନ୍ତି ପରା। କ'ଣ ସବୁ ସିକ୍ରେଟ?
ମନେ ରହିଲା ତ?
କ'ଣ କ'ଣ ମତେ କହିବୁନୁ ପୁଅ, ମତେ କହିବୁନୁ?
ଜମା କହିବି।
ତ ଆଇଲା ବେଲଠୁ ଏମିତି ମଜାମସ୍ତି ଚାଲିଛି, ମାନେ ତ ଛାଡ଼ିକି ଯିବାର ନାଁ ଧରୁନାହାନ୍ତି ତାଙ୍କର। ଚାଲିଛି ଆସିଲା ବେଳଠୁ କିନ୍ତୁ ଦୁଷ୍ଟ ଖାଲି ଗଣ୍ଡଗୋଳ, ବାଡ଼ିଆ ବାଡ଼ିଆ ଆର ସବୁ ଯାକ କାମ। ବାକି ସିଏ ତାକୁ ଆସିଲା ଦିନଠୁ ଗୁଡିକୁ ଆଉ ଛାଡ଼ୁନାହାନ୍ତି। ବାକି ଚାଲିଛି ଏମିତି ଦିନଟା। ବାକି କାଲି ବି ଗୋଟେ ଦିନ ରହିବାର ଅଛି, ତ କାଲି ବି ଆହୁରି ସାରା ମଜାମସ୍ତି ହେବ, କାରଣ କାଲି ପାଇଁ ପୁରା ପ୍ଲାନିଂ ସରିଲାଣି, କ'ଣ ହେବ କ'ଣ ନାହିଁ। ତ ଚାଲ।
ଟିକେ ଟିକେ ବଗ।
ସେମିତି ନାଚୁଥା, ଯେତେବେଳେ ତମର ସ୍କୁଲ ସାର୍ ଦେଖିବେ ସେତେବେଳେ ଜାଣିବ।
ପୁରା ଭାଇରାଲ।